ଆକ୍ଚୁଆଲି ମୁଁ ଟିକେ ଘରକୁ ଯିବି, କାମ ବି ଅଛି ମୋର ଘରେ। ଆଉ ତାପରେ ବାବାଙ୍କର ମାମାଙ୍କର ଟିକେ ମୁହଁ ବୁଲାବୁଲି ହେଇଯାଇଛନ୍ତି, ତାଙ୍କର କ'ଣ ରାଗରସା ହେଇଯାଇଛନ୍ତି, ତାଙ୍କୁ ଟିକେ ବୁଝେଇବୁ। ଦେନ୍ ତାପରେ ଆଜି ବି ଗଣେଶ ପୂଜା ବୁଲି ଯିବା ପାଇଁ ପ୍ଲାନ୍ ଅଛି। ଆରଥରକ ଯାଇଥିଲୁ, ବଟ୍ ଏତେଟା ଜାଗା ଟିକେ ବୁଲିନୁ, ତ ସେଥିପାଇଁ ଆଉ କିଛି କିଛି ଜାଗା ରହିଯାଇଛି। ତ ଆଜି ପ୍ଲାନ୍ ଅଛି, କେଉଁଠିକି ଯିବୁ, କ'ଣ କରିବୁ ମୁଁ ଜାଣିନି। ତ ଆଜିର ଡେଟା କ'ଣ ହେଉଛି ଆପଣମାନଙ୍କ ସହ ସେୟାର କରିବି। ଓକେ, ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। Let's start this vlog. କୁହ, ତମର କ'ଣ ହେଇଥିଲା? କୁହ କୁହ, କି ଝଗଡ଼ା ହେଇଥିଲା ତମର? ଏ ତମ ବୋଉ ରାଗିଥିଲେ, ବୁଝେଇଲ ତମେ?
ହଁ, ବୁଝେଇ ଦେଇ ସେ ଖାଇବେ।
ସେ ଏଇନା ଖାଇବେ? ହଁ, ସେ ପଳେଇଲେ, ମୁଁ ପଚାରୁଥିଲି ତାଙ୍କୁ। ଦେଖଉଛି ଯେ ସେ ବ୍ଲଗଟା ଯେ ତମେ ଯୋଉ ଲାଗିଥିଲ ବାବାର ତମର ଏବେ ଠିକ ହେଲା ନା ସେ ଆସିଲେ ଯାଇ ଠିକ ହେବ? ମୁଁ ଆସିଲି ବୋଲି ମାମା ରାଗ ଟିକେ ଶାନ୍ତ ହେଇଗଲା, ବାବା ଆଇଲେ ଆଉ ଟିକେ ଶାନ୍ତ ହେଇଯିବ। ଆମେ ରାଗିଥିଲୁ, ସେମାନେ ଯାଇଥିଲେ, ସେମାନେ ରାଗିଛନ୍ତି, ଆମେ ଆଇଛୁ। ମୁଁ ଆସିଥାନ୍ତି କାଲି ବୁଧବାର, ତ ମୁଁ ଆସିବି ଶୁକ୍ରବାର ଯାଇକି ଆସିବି ଆଉ ଘରକୁ। ତାପରେ ଏଠୁ ଆମେ ଖାଇକି ଆମେ ଯିବା ଘରକୁ। ତାପରେ ସେଠୁ ଯିବା ଆଜି ଟିକେ ଗଣେଶ ପୂଜା ବୁଲିଯିବା, କାରଣ ସେଦିନ କେଇଟା ବୁଲିଥିଲୁ? ଦୁଇ ତିନିଟା ନା? ହଁ, ସେଇ ପାଞ୍ଚଟା ଖଣ୍ଡେ ଆମେ ବୁଲିଥିଲୁ, ଆଉ ଅଧା ଜାଗା ଦେଖି। ହଁ। ହଁ, ଆସ ଦେଖ। ମୁଁ ଖାଇକି ଟିକେ ଶୋଇ ପଡ଼ିଥିଲି। ଦେନ୍ ତାପରେ ମୋର ପାର୍ସଲ୍ ଆସିଥିଲା, ତ ସେ ଆଣିବାକୁ ଯାଇଥିଲି। ମୁଁ ଟିକେ ଆଇଲାଇସେସ୍ ମଗେଇଥିଲି, ଲେନ୍ସ ମଗେଇଥିଲି, ତ ଏସବୁ ପାର୍ସଲ୍ ଆସିଛି। ଦେନ୍ ଏବେ ସେ ଖାଉଛନ୍ତି। ତାପରେ ଆମେ ଖାଇସାରିଲା ପରେ ଆମେ ଏବେ ଯିବୁ ଘରକୁ। ଆକ୍ଚୁଆଲି ମୁଁ ଶୋଇପଡ଼ିଥିଲି, ସେତେବେଳେ ଯାଇଥାନ୍ତି, ଯାଇପାରିଲିନି ଆଉ ଶୋଇପଡ଼ିଲି, ମୋତେ ନିଦ ଲାଗିଲା। ତ ଏବେ ମୁଁ ଯିବି, ଦେନ୍ ଯାଇସାରିଲା ପରେ ସେଠୁ ବାହାରିକି ଆମେ ଯିବୁ ଗଣେଶ ପୂଜା ବୁଲିବା ପାଇଁ। ତ ଚାଲନ୍ତୁ, ମୁଁ ଏଇନା ବାହାରିବି। ଏବେ ତ କିଛି ଏଠି ଲଗାଲଗି ନାହିଁ, ବାସ୍ ମୁଁ ଘରକୁ ଗଲେ ଲଗାଲଗି କରି ସେଠି ରେଡ଼ି ହେଇକି ବାହାରିବି। ଓ ଶିଟ୍।
ବନ୍ଦ କର।
ସୋ ଗାଇସ୍, ଆମେ ଏବେ ବାହାରିଛୁ, ଆମେ ଗଣେଶ ପୂଜା ଦେଖି ଯିବା ପାଇଁ।
କୋଉଠି?
ତ ଚାଲ ଯିବା ଗଣେଶ ପୂଜା ଦେଖିବାକୁ।
ଆରେ ଆସ ଏ।
ସୋ ଗାଇସ୍, ଆମର ଏଇଠି ବୁଲା ସରିଲା ଆଉ ଆମେ ଏବେ ଖାଇଲୁ। ଖାଲି ଗୁପଚୁପ ଦେଲେ, ଆମକୁ କିଛି ଦେଲେନି, ପଇସା ସରିଯିବ ନା। ତାପରେ ଏବେ କୋଉଠିକି ଯିବା? ଶହୀଦନଗର।
ଘରେ କହୁଛି ମୁଁ ଅଧଘଣ୍ଟା ଯାଇ ପହଞ୍ଚୁଛି।
ଏଇ ବ୍ଲଗ୍ଟା ତା ମମି ଦେଖିବ ଯେମିତି ହେଲେ। ତ ଆମେ ଏବେ ଯିବୁ ଶହୀଦନଗର। ସୋ ଏଇଠି ଆମର ବୁଲା ସରିଲା, ବହୁତ ହି ଗହଳି ଥିଲା।
ବ୍ରେକ୍ ଡ୍ୟାନ୍ସ ପଡ଼ିନି, ଆମକୁ ରାମଦୋଳି ଖେଳିବାକୁ ଦେଲେନି।
ଓକେ, ଚାଲ ଏବେ ଡାଇରେକ୍ଟ ଶହୀଦନଗର।
ଦେଖ, ମୁଁ ମେହେନ୍ଦି କରିଛି।
ଓକେ, ହଁ, ଆମେ ଯିବା, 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 ଶହୀଦନଗର ଯିବା, ବ୍ୟସ୍ତ ହନା।
Timing change.
Timing change.
ଯଦି ନା ସେ ମନା କଲେ କୋଉଠି ଖାଇବା?
ତାକୁ ପଚାର ସେ କ'ଣ କହୁଛି।
ଆମେ ଆସିକି
ତାକୁ ଘରକୁ ଡାକିବୁ, ରୋଷେଇ କରିକି ଦଉ ଖାଇବୁ।
କ୍ୟାଫେରେ କେକ୍ ଖାଉଛୁ। ଶହୀଦନଗର ଯାଇପାରିବୁନି, କ୍ୟାନସଲ୍ ହେଇଗଲା ଆମର ଶହୀଦନଗର।
ହ୍ୟାଲୋ, ଆରେ ରେଷ୍ଟୁରାଣ୍ଟ ଖୋଲା।
ଏଇଟା ବାଗ ଲାଗୁନି, ବାସିଆ ଭଳିଆ।
ଏଇଟା ସବୁବେଳେ ଏମିତି ଖାଉଛି।
Look. Look. Baby, look. ଆଜି ଗଲେ ଖୁବୁଣା ଖାଇ ତ କେକ୍ ଛାଡ଼ିଯିବ। Wonderful. मस्त है। ଭଗବାନ, ସୋନୁକୁ ମିଳିଗଲା। କାଇଁ କୁଆଡ଼େ ଗଲା ବେ? ସୋନୁକୁ ଦେଇଦେଲେ। ଭୋଗ ଭୋଗ। କି ଖୁସି! ଶହୀଦନଗର କହିଦେଇକି ଆଉ ଶହୀଦନଗର ଯାଇ ହେଲାନି। ଲାଷ୍ଟକୁ ଆସିଲୁ ଆମେ ରେଷ୍ଟୁରାଣ୍ଟ खाने के लिए। ତ ଆମେ ବି ଯାଉଛୁ ରେଷ୍ଟୁରାଣ୍ଟ ଖାଇବାକୁ। ଆକ୍ଚୁଆଲି ରାତି ବହୁତ ହେଇଗଲାଣି ଆଉ ସେ ଶହୀଦନଗର କ୍ୟାନସଲ୍ ହେଇଗଲା। ଗାଇସ୍, ଦେଖନ୍ତୁ, ଦେଖନ୍ତୁ, ୟାକୁ ଦେଖନ୍ତୁ, ୟାକୁ ଚିହ୍ନିଛ? ଚିହ୍ନିଥିବ, ନିହାତି ଚିହ୍ନିଥିବ, ସବୁ ବ୍ଲଗ୍ରେ ଆସୁଛି ମୋର। ଭଗବାନ। ବ୍ଲଗ୍ରେ କହିଦେଲା କି ଆଉ ଆମେ ଯିବା ଶହୀଦନଗର। କ'ଣ ଶହୀଦନଗର ନା ନେଇଗଲା ଗୋଟେ କ୍ୟାଫେ, ସେଠି 70 ଟଙ୍କା କ୍ୟାନସଲ୍ କରାହେଲା, 200 ଟଙ୍କାର ଖାଆ ହେଲା। ତାପରେ ପୁଣି ଏଇନା ଆଇଛୁ ଆମେ ରେଷ୍ଟୁରାଣ୍ଟ। କେଉଁ ରେଷ୍ଟୁରାଣ୍ଟ ଏଇଟା?
କେ ସୁପର
ସବୁ ମାନେ ଗୁପଚୁପ୍।
ରେଷ୍ଟୁରାଣ୍ଟ।
ଆକ୍ଚୁଆଲି ସେ ଯେଉଁ ଗୁପଚୁପ୍ ଖାଇଲାନି କି, ସେ ଗୁପଚୁପ୍ରୁ ଖାଇକି ତାକୁ ନିଶା ହେଇଯାଇଛି। କ'ଣ କହୁଛି ସେ ଜାଣିପାରୁନି। ତାପରେ ଖାଇସାରିଲା ପରେ ଆମେ ଯିବୁ ଭାବୁଛୁ କୋଉଠିକି?
ଘରକୁ ଶୋଇବାକୁ।
ଏଇଟା ଆଉ ଶହୀଦନଗର ଯିବୁନି। ମୋର କିନ୍ତୁ ବହୁତ ଇଚ୍ଛା।
ଦଶହରା। ଦଶହରା।
ନା, ମୋର କିନ୍ତୁ ବହୁତ ଇଚ୍ଛା ଥିଲା ଶହୀଦନଗର ଯିବା ପାଇଁ।
କ'ଣ କରିବା, କିଛିଟା ପ୍ରୋବ୍ଲେମ୍ ହେଲା।
ୟା ତ ଗୋଟେ ବେଶୀ ପ୍ରୋବ୍ଲେମ୍, ଛାଡ଼ ତା କଥା।
ମୁଁ ଘରେ କହିତା ମୁଁ ଆପଣଙ୍କୁ ଛାଡ଼ି ସେଥିପାଇଁ।
ହଁ, ଆମେ ଆଉ ଶହୀଦନଗର ଯାଇପାରିବୁନି। ମୁଁ ବି ଟିକେ କିଣାକିଣି କରିବାର ଥିଲା ବି।
କହିଲନି ସେଇଟା ତାଙ୍କୁ ବାହାନା।
ତୁ ମୋତେ କହିଲୁନି, ମୋତେ ଏମିତି କହ ଆଉ କିଣାକିଣି ବାହାନା କଥା କହ, ମୁଁ ଯିବି। ଇଏ ଗୋଟେ ଦେଖୁନୁ, ମୁଁ ଲୁକ୍, ତୁ ଏମିତି ନାଚିପାରିବୁ?
ନାଇଁ ହଜିବ।
ସୋ ଏବେ ସରି, ସୋ ଆମ ଗଣେଶ ପୂଜାଟା ଏଥରକ ବହୁତ ହି ବଢ଼ିଆ ସେ ହେଲା। ଆମେ ଫାଷ୍ଟ ଥର ବୁଲିଲୁ, ରାତିରେ ବୁଲିଲୁ।
9:30 ପରେ।
ତାପରେ ଆମେ
ସେମ୍ ହେଲା, ବାସ୍ ଘଣ୍ଟେ। ଦେଖ, ମୁଁ ମେହେନ୍ଦି ଭଲ ହେଇଛି।
ମୁଁ ଗୋଟେ କଥା କହୁଛି।
ଦେଖ ନା, ଜଣା ପଡୁଛି। ନା କୋଉଠି ଅଛି?
କିଛି ପାଇଁ। ଆମେ ଖାଲି ବରଗଡ଼ ଦେଖି।
ସାମ୍ନାରେ ଅଛି ନା।
ବହୁତ ବିଜାରିଆ କରୁଛି। ହଉ ଚାଲ, ଏବେ ଆମର ଅର୍ଡ଼ର ଦିଆହେଇଛି, ଆମର ଅର୍ଡ଼ର ଆସିନି। ଆସିଲେ ଆମେ ଏବେ ଢୁକିବୁ ଢୁକିବୁ।
ଢୋକ ଢୋକ।
ଢୋକ ଢୋକ। ଓକେ, ଚାଲ, ଆମର ଅର୍ଡ଼ର ଆସିଲେ କ'ଣ କ'ଣ ଖାଉଛୁ ଆପଣଙ୍କୁ ଦେବୁ, ଚାଲ। ମାମୁଁ ଦେଖୁଛନ୍ତି।
ତମେ ଠିକ ଟାଇମ୍ ବେଳେ ଆଇଲ। ଆଉ ଇଏ କୋଉ କୋଉ ବେଳ?
ଗଣେଶ।
ଗଣେଶ।
ଏଇ ଗଣେଶ?
ନାଇଁ, ଝାଡ଼ ବାଲିଆପଟା।
ବାଲିପଟା ଗଣେଶ ଏଇପଟେ ଯାଆନ୍ତି?
ହୁଁ, ସବୁ ଗଣେଶ ଏଇପଟେ ଯିବେ ସେଠି।
ଆମ ଅର୍ଡ଼ର କରିଥିଲୁ ରାଇସ୍, ରୁଟି, ଇଏ କ'ଣ ତରକାରୀ?
ଅଣ୍ଡା କରି।
ଅଣ୍ଡା କରି, ଏଗ୍ କରି। ଓକେ, ସର୍ଭ କରିବେ ଆମର ସୋନୁ ମ୍ୟାଡ଼ାମ୍। ଖାଇବ ନା ଖାଇବନି? ଫୋନ୍ ଧରି ଖାଲି କେଞ୍ଚ ଚାଲିଛି।
ଏଇପଟେ ପଇସା ପୁରା ଏଠି ବାବୁ।
ସେ ଛୁଆଟା ମୁଁ ଯାଉଛି ସେଠିକି, ତମେ ସେଠି ବସ।
ବହୁତ ଚା ପିଇବେ।
ମୋର କିନ୍ତୁ ସବୁବେଳେ ସେପଟେ ମୋତେ ଭଲ ଲାଗେ।
ଚାଉଳ ବାଡ଼ି ଭାଙ୍ଗିଦେଲା ରେ।
ଏଇଟା ଦରକାର ନାହିଁ ବୋଧେ।
ସେ ଆଡ଼େଇ ଦଉଛି। ମୁଁ ଭାବୁଛି ଘର ହାତ ପୁରେଇ ମୁଁ ଦେଇଦେବି ସବୁ।
ତମକୁ ଆଣିନି।
ସେ ଭାତ।
ମୁଁ କେବଳ ସୋନୁକୁ ହିଁ ଆଣିଛି।
ଛତୁ ମସଲା ଗୋଟେ, ମିକ୍ସ ଭେଜ୍ ଗୋଟେ ପାର୍ସଲ।
ଆମର ଗୋଟେ ଫ୍ରାଇ ରାଇସ୍।
ଭେଜ୍?
ହଁ, ନାଇଁ, ହଁ, ନନ୍ ଭେଜ୍ ଯେ, ଆଉ ଚିକେନ୍ ପକେଇବ, ଖାଲି ଏଗ୍ ଦେବ। ହଁ, ଚିକେନ୍ ସେ ପିଲାମାନେ ଖାଉନି ଚିକେନ୍, ଖାଲି ପାର୍ସଲ ସେଟା। କୋଲ୍ଡ ଡ୍ରିଙ୍କସ୍ ଆଣିବ।
ଭାଇ, ଏତେ ରହ ତୁ, ମୁଁ ଏତେ ଖାଇପାରିବିନି।
ଦୁଇଟା ନା ତିନିଟା?
ଦୁଇଟା, ସିଏ ପିଇବନି।
ମୋର ଆଜି ଖାଇବା ପିଇବା ଏବେ ସରିଯାଇଛି ଆଉ ଆମେ ଘରକୁ ନେବା ପାଇଁ ଟିକେ ପାର୍ସଲ୍ ମଗେଇଛୁ। ଇଏ ଦେଖନ୍ତୁ, ସରିଯାଇକି ଏବେ ସବୁ ଯିଏ ଯାହାର ଫୋନ୍ ଖେଳୁଛନ୍ତି। ଆଉ ଘରକୁ ଯାଇକି କ'ଣ କରିବି ନା ଶୋଇବ, ଆଉ କ'ଣ, ଆଉ ତ କିଛି ନାହିଁ। Hey, this is for you.
ହାତୁ।
ଷ୍ଟ୍ରେଟନିଂ ହେବ ଟିକେ, ଷ୍ଟ୍ରେଟନିଂ ହେବ।
ତାହେଲେ ଚୋଟା ହବ ମୋ ଚୁଟି। କ'ଣ ଆଣୁଛୁ ମୋର?
Look at.
ମୁଁ ତମେ ତୋ ଅବସ୍ଥା କ'ଣ କରି ତୁ ଭାବି ପାରିବୁନି।
ଦେଖ, ରହ, ସେମିତି ହୁଅନା, ଶୁଣୁ, ଦେଖ, ଆରେ ଏବେ ରେଷ୍ଟୁରାଣ୍ଟ ସେମିତି ହବନି, ରହ ଟିକେ, ରହ।
ଆଉ ବର୍ଷ ଲାଗିବ।
ସେମିତି ମୁହଁ ପୁରେଇ ଦେବି ତା ଦେହରେ। ଆ କଥା ତ ମୁଁ ପରେ ବୁଝିବି। ମୋ ପାର୍ସଲ୍ ଆସିଯାଉ, ଦେନ୍ ତାପରେ ମୁଁ ଘରକୁ ଯିବି, ତାପରେ ବ୍ଲଗ୍ ଏଣ୍ଡ କରିବି। Fry rice. ଘରକୁ ଯାଉଛି, ରାତି 11ଟା ହେଇଗଲାଣି।
ମୁଁ କିଛି କରିପାରିବିନି, ଭାଇ ତାର।